ନମସ୍କାର ଦର୍ଶକ ବନ୍ଧୁ, ଲାଟେଷ୍ଟ ଜବ୍ସ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ନିଯୁକ୍ତି ସୂଚନା ରହିଛି ଭାରତୀୟ ପଶୁପାଳନ ବିଭାଗରେ ନିଯୁକ୍ତି। ଏଥିପାଇଁ ନୋଟିଫିକେସନ୍ ଆଉଟ୍ ହୋଇସାରିଛି। 12,981 ପୋଷ୍ଟ ପାଇଁ ଭେକେନ୍ସିଜ୍ ରିଲିଜ୍ ହୋଇଛି। ଆପଣମାନେ ଯଦି 10ମ ଶ୍ରେଣୀଟିଏ ବି କରିଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। +2 ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତହସିଲ ଡେଭଲପମେଣ୍ଟ ଅଫିସର ଏବଂ ପଞ୍ଚାୟତ ପଶୁ ସେବକ ପୋଷ୍ଟ ପାଇଁ ଭେକେନ୍ସି ସବୁ ରିଲିଜ୍ ହୋଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଭିଡ଼ିଓଟି ସହ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼େଇ ହେଇ ରୁହନ୍ତୁ। ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼ ପକ୍ଷରୁ ନୋଟିଫିକେସନ୍ଟି ଜାରି ହୋଇଛି। ଆପଣମାନଙ୍କୁ ପ୍ରୋଜେକ୍ଟ ଅଫିସର ଏବଂ ବିଭିନ୍ନ ପ୍ରକାରର ପୋଷ୍ଟ ପାଇଁ ଭେକେନ୍ସିଜ୍ ରିଲିଜ୍ ହୋଇଛି। କର୍ତ୍ତୃପକ୍ଷ ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବା ପାଇଁ ଆହ୍ୱାନ କରିଛନ୍ତି। ଯଦି ଆପଣମାନେ ଇଣ୍ଟରେଷ୍ଟ ଏବଂ ଇଲିଜିବିଲିଟି ଅଛନ୍ତି, ତାହେଲେ ଦେଖିନେବା ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ବୟସ ସୀମା କ'ଣ, ଦରମା କେତେ ମିଳିବ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିବ, ଟୋଟାଲ୍ ପୋଷ୍ଟ କେତେ ରିଲିଜ୍ ହୋଇଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି, କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ, ଆପ୍ଲାଏ ମାନେ ଆପ୍ଲିକେସନ୍ ଫି ଅଛି କି ନାହିଁ ଏବଂ ଆପଣମାନେ କିପରି ଏହାକୁ ଆବେଦନ କରିବେ, ଆର ଅଲ୍ ଡିଟେଲ୍ସ ଭିଡ଼ିଓରେ ଦେଖିନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇ ଆସିଛି ଓଡ଼ିଶାର ଏକ ଟ୍ରଷ୍ଟେଡ୍ ଜବ୍ ନୋଟିଫିକେସନ୍ ସାଇଟ୍କୁ। ଆପଣ ଯଦି ଏହି ପୋର୍ଟାଲରେ ପହଞ୍ଚିବାକୁ ଚାହୁଁଛନ୍ତି, ଆପଣ ଦେଖୁଥିବା ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସର ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣମାନେ ମଧ୍ୟ ଏ ପେଜ୍ରେ ପହଞ୍ଚି ପାରିବେ। ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ଡିଟେଲ୍ସ ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ହେଉଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍। ଟାଇପ୍ ଅଫ୍ ଜବ୍ ରହୁଛି ପରମାନେଣ୍ଟ ଟାଇପ୍ର ଜବ୍। ଆପଣଙ୍କର ଏହା ସ୍ଥାୟୀ ନିଯୁକ୍ତି ରହିବ। ଜବ୍ କ୍ୟାଟେଗୋରୀ ବିଷୟରେ ଯଦି କହିବା, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଟୋଟାଲ ପୋଷ୍ଟ ବିଷୟରେ ଯଦି କହିବାକୁ ଯିବା, ତାହେଲେ 12,981ଟି ପୋଷ୍ଟ ଭ୍ୟାକେନ୍ସିଜ୍ ରିଲିଜ୍ ହୋଇଛି। ଆପଣଙ୍କର ଆପ୍ଲିକେସନ୍ ମୋଡ଼ ଅନଲାଇନ୍ରେ ରହୁଛି। ଆପଣ ଚାହିଁଲେ ଏହାକୁ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କିମ୍ବା କୌଣସି ନେଟ୍ ପଏଣ୍ଟରେ ଆବେଦନ କରିପାରିବେ। କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ଦେଖନ୍ତୁ। ଆମ ଭାରତର ସମସ୍ତ କ୍ୟାଣ୍ଡିଡେଟ୍ ଏଥିପାଇଁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଭାରତରେ ରହିବ। ଲାଷ୍ଟ ଡେଟ୍ ରହିଛି 11 ମେ 2025। ଯଦି ଆମେ ଜେଣ୍ଡର ବିଷୟରେ କହିବା, ତାହେଲେ ଉଭୟ ପୁରୁଷ ପ୍ରାର୍ଥୀ ଏବଂ ମହିଳା ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏ ପୃଷ୍ଠାରୁ ଦେଖନ୍ତୁ, କେଉଁ ବିଭାଗ ପାଇଁ ମାନେ କେଉଁ ପୋଷ୍ଟ ପାଇଁ ଆପଣଙ୍କର କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି। ଫାର୍ଷ୍ଟ ଆପଣଙ୍କର ଚିଫ୍ ପ୍ରୋଜେକ୍ଟ ଅଫିସର ପଦବୀ ପାଇଁ ଆପଣ ଯଦି MSc, MVSc, MBA, CA, CS ଏବଂ ଏମ୍ ଟେକ୍ କରିଥିବେ ଯେକୌଣସି ସ୍ୱୀକୃତିପ୍ରାପ୍ତ ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ଡାଇରେକ୍ଟ ଏକ୍ସଟେନସନ୍ ଅଫିସର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ନିହାତି ଗ୍ରାଜୁଏସନ୍ଟିଏ ଯଦି କମ୍ପ୍ଲିଟ୍ କରିଥିବେ ଯେକୌଣସି ସ୍ୱୀକୃତିପ୍ରାପ୍ତ ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ତହସିଲ ଡେଭଲପମେଣ୍ଟ ଅଫିସର ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ +2 କିମ୍ବା 12th class ଯଦି କମ୍ପ୍ଲିଟ୍ କରିଥିବେ କୌଣସି ଇନଷ୍ଟିଟ୍ୟୁସନରୁ, ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ, ତାହେଲେ ଆପଣମାନେ ତହସିଲ ଡେଭଲପମେଣ୍ଟ ଅଫିସର ପଦବୀ ପାଇଁ ଆବେଦନ କରିପାରିବେ। ଯଦି ପଞ୍ଚାୟତ ପଶୁ ସେବକ ପଦବୀ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, କେବଳ 10ମ ଶ୍ରେଣୀଟି ଯଦି ପାସ୍ କରିଥିବେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏହି ପୃଷ୍ଠାରୁ ଦେଖିନିଅନ୍ତୁ ଯେ ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ କେତିକି ପରିମାଣରେ ପଦ ଭେକେନ୍ସି ରହିଛି। ମାନେ ଆପଣ ତ ଜାଣିଲେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ଜାରି ହୋଇଛି, ତ କେଉଁ ପୋଷ୍ଟ ପାଇଁ କେତିକି ପରିମାଣରେ ଭେକେନ୍ସିସ୍ ରହିଛି ଦେଖନ୍ତୁ। ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ ଆପଣଙ୍କର 44ଟି ପୋଷ୍ଟ, ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ 440ଟି ପୋଷ୍ଟ, ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ ଆପଣଙ୍କର 2121ଟି ପୋଷ୍ଟ, ପଞ୍ଚାୟତ ପଶୁ ସେବକ ପାଇଁ ଆପଣଙ୍କର 10,378ଟି ପୋଷ୍ଟ ଭେକେନ୍ସିସ୍ ରିଲିଜ୍ ହୋଇଛି। ଟୋଟାଲ ପୋଷ୍ଟ ଯଦି ଆମେ କହିବା, 12,981ଟି ପୋଷ୍ଟ ଭେକେନ୍ସିସ୍ ରିଲିଜ୍ ହୋଇଛି। ଦର୍ଶକ ବନ୍ଧୁ, ଆପଣ ଯଦି ବୟସ ସୀମା ବିଷୟରେ କହିବେ, ତାହେଲେ ଯଦି ଆପଣମାନେ ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବୟସ 40ରୁ 65 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସର୍ବନିମ୍ନ ବୟସ 25 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ ରହିଥିବା ଆବଶ୍ୟକ। ଯଦି ଆପଣମାନେ ତହସିଲ ଡେଭଲପମେଣ୍ଟ ଅଫିସର ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବୟସ 21ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଏଜ୍ ରିଲାକ୍ସେସନ୍ ରହୁଛି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, ST, SC, PWD ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସିଜ୍ ରିଲିଜ୍ ହେଉଛି। ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ ଭେକେନ୍ସିଜ୍ ରହିଛି। ଆପଣମାନେ ଯଦି ଚିଫ୍ ପ୍ରୋଜେକ୍ଟ ଅଫିସର ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ 75,000 ମାସକୁ ପାଇବେ। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ମାସିକ ଦରମା 50,000 ରହିବ। ଯଦି ତହସିଲ ଡେଭଲପମେଣ୍ଟ ଅଫିସର ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ପ୍ରତି ମାସିକ ଦରମା ଆପଣଙ୍କର 40,000 ରହିବ। ଯଦି ପଞ୍ଚାୟତ ପଶୁ ସେବକ ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ମାସିକ 28,500 ଟଙ୍କା ଆପଣଙ୍କର ଦରମା ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି ରହୁଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର BPNL selection process ଅନୁସାରେ ଆପଣଙ୍କର ଫାର୍ଷ୍ଟ ଗୋଟେ ଅନଲାଇନ୍ ଟେଷ୍ଟ କରାଯିବ, ସେକେଣ୍ଡରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ରହିବ। ଦର୍ଶକ ବନ୍ଧୁ, ଏହି ପୃଷ୍ଠା ଦେଖିନିଅନ୍ତୁ ଯେ ଆପ୍ଲିକେସନ୍ ଫି କ'ଣ ରହିଛି। ଯଦି ଆପଣମାନେ ଚିଫ୍ ପ୍ରୋଜେକ୍ଟ ଅଫିସର ପଦବୀ ପାଇଁ ଆବେଦନ କରୁଛନ୍ତି, 1534 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପଦବୀ ପାଇଁ ଆବେଦନ କରୁଛନ୍ତି, 1180 ଟଙ୍କା ରହୁଛି। ଯଦି ଆପଣମାନେ ତହସିଲ ଡେଭଲପମେଣ୍ଟ ଅଫିସର ପଦବୀ ପାଇଁ ଆବେଦନ କରୁଛନ୍ତି, 944 ଟଙ୍କା ମାସିକ ଫି ରହୁଛି। ଯଦି ଆପଣମାନେ ତହସିଲ ଡେଭଲପମେଣ୍ଟ ଅଫିସର ପଦବୀ ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫି 944 ଟଙ୍କା ରହିବ। ଯଦି ଆପଣମାନେ ପଞ୍ଚାୟତ ପଶୁ ସେବକ ପଦବୀ ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫି 708 ଟଙ୍କା ରହିବ। ଦର୍ଶକ ବନ୍ଧୁ, ଏ ପୃଷ୍ଠା ଦେଖିନିଅନ୍ତୁ ଯେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହୁଛି। ଆପଣ ତ ଜାଣିଛନ୍ତି, ଆକୁ ଅନଲାଇନ୍ରେ ଆବେଦନ କରିବେ। ଯଦି ଅନଲାଇନ୍ରେ ଆବେଦନ କରିବେ, ତାହେଲେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ? ଫାର୍ଷ୍ଟରେ ରହୁଛି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହୁଛି। ସେକେଣ୍ଡରେ ଆପଣଙ୍କର ଜନ୍ମ ପ୍ରମାଣପତ୍ରର ଆବଶ୍ୟକତା। ଥାର୍ଡ଼ରେ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋର ମଧ୍ୟ ଦରକାର ରହିଛି। ଫୋର୍ଥରେ ରେଜିଷ୍ଟ୍ରେସନ୍ ଭ୍ୟାଲିଡ଼ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଫିଫ୍ଥରେ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ସିକ୍ସଥରେ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। BPNL recruitment 2025ର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ। ଆପ୍ଲାଇ ଡେଟ୍ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ଆପଣ ଚାହିଁଲେ ଏବେ ବି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ 11 ମେ 2025 ରହୁଛି। ଏକ୍ଜାମ୍ ଡେଟ୍ ଏବଂ ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କୁ ଶୀଘ୍ର ଜଣାଇ ଦିଆଯିବ।
ଦର୍ଶକ ବନ୍ଧୁ, ଆପଣମାନେ କିପରି ଏହାକୁ ଆବେଦନ କରିବେ?
ଫାର୍ଷ୍ଟ ଆପଣମାନେ ଭିଜିଟ୍ କରନ୍ତୁ ଏହାର ଅଫିସିଆଲ ୱେବସାଇଟ୍ ଏବଂ ଏହାର ଅଫିସିଆଲ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ନ୍ତୁ। ସେକେଣ୍ଡରେ ଆପଣମାନେ କେୟାରଫୁଲି ରିଡ୍ କରନ୍ତୁ। ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆପଣଙ୍କର ନୋଟିଫିକେସନ୍କୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଥାର୍ଡ଼ରେ ଦେଖନ୍ତୁ, ଯାହା ସବୁ ରିକ୍ୱାୟାର୍ଡ଼ ଡକୁମେଣ୍ଟର ମଗାଯାଇଛି, ତାକୁ ଏଣ୍ଟ୍ରି କରନ୍ତୁ। ଫୋର୍ଥରେ ଯେତେବେଳେ ରେଜିଷ୍ଟରିଂ କରୁଛନ୍ତି, ତାହା ଯାହା ଯାହା ସବୁ ଡକୁମେଣ୍ଟ ଦେଇଛନ୍ତି, ତା'ର ଗୋଟେ ନୋଟ୍ କରନ୍ତୁ। ଫିଫ୍ଥରେ ଅପଲୋଡ଼ କରନ୍ତୁ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ଏବଂ ସିଗ୍ନେଚର୍କୁ। ସିକ୍ସଥରେ ଦେଖନ୍ତୁ, ଯାହା ସବୁ ଡିକ୍ଲାରେସନ୍ ଦିଆଯାଇଛି ଅଥରିଟିଙ୍କ ଦ୍ୱାରା, ତାକୁ ଭଲ ଭାବରେ ପଢ଼ନ୍ତୁ ଏବଂ ସେଥିରେ ଏଗ୍ରି ହୁଅନ୍ତୁ। ସେଭେନ୍ଥରେ ଆପଣମାନଙ୍କ ପାଇଁ ଫି ପେମେଣ୍ଟ କରିବା ପାଇଁ କୁହାଯାଇଛି ବା ପେମେଣ୍ଟ କରିବା ପାଇଁ କୁହାଯାଇଛି। ଆପ୍ଲିକେସନ୍ ଆପ୍ଲାଏ ଫର୍ମରେ ପେମେଣ୍ଟ ଲାଗିବ। ତ ଆପଣଙ୍କର ପେମେଣ୍ଟ ଅନୁସାରେ ଆପଣମାନେ debit card, credit card, UPI, net banking ସାହାଯ୍ୟରେ ଆପଣମାନେ ପେ କରନ୍ତୁ। ଦର୍ଶକ ବନ୍ଧୁ, ସବମିଟ୍ ବଟନ୍ରେ କ୍ଲିକ୍ କରିବା ପୂର୍ବରୁ ପୁଣି ଥରେ ଆପଣଙ୍କର ଦରଖାସ୍ତକୁ ଟିକେ ଚେକ୍ କରିଦିଅନ୍ତୁ। ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ଏହାର ଗୋଟେ ହାର୍ଡ଼ କପି ନେଇ ନିଅନ୍ତୁ, ଯାହା ପାଇଁ ଅଫଲାଇନ୍ ପାଇଁ ସୁବିଧା ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଲାଗିବ। ଯଦି କିଛି ବାର ଉପକାର କରିପାରୁଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଯଥେଷ୍ଟ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ପ୍ରେସ୍ କରି ଅଲ୍‌ରେ ସେଟ୍ କରନ୍ତୁ, କାହିଁକିନା ପ୍ରତିଦିନ ପ୍ରକାଶ ପାଉଥିବା ନୂଆ ନୂଆ ସରକାରୀ ନିଯୁକ୍ତି ଆପଣଙ୍କ ପାଖରେ ତା'ର ସୂଚନା ଭଲ ଭାବରେ ଯଥା ଶୀଘ୍ର ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଲାଟେଷ୍ଟ ଜବ୍ସ ଓଡ଼ିଶାର ନୂଆ ଏକ ଫ୍ରେଶ୍ ଅଧ୍ୟାୟରେ ନୂଆ ଏକ ନିଯୁକ୍ତି ସୂଚନା ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।